ଘରୋଇ କ୍ଲିନିକରେ ପ୍ରସବ କରାଇ ଆଖି ବୁଜିଲେ ଉଭୟ ମା ଓ ନବଜାତ ଶିଶୁପୁତ୍ର। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ଅଞ୍ଚଳରେ। ଡେଙ୍ଗା ଉସ୍ତାରେ ଥିବା ଘରୋଇ ସାହାରା ନର୍ସିଂହୋମରେ ଗର୍ଭବତୀଙ୍କ ପ୍ରସବ ବେଳେ ଘଟିଛି ଏଭଳି ଘଟଣା। 14 ମାସ ତଳେ ସିଙ୍ଗିପୁର ମାଗୁଣୀ ନାୟକଙ୍କ ଝିଅ ରୋଜି ନାୟକ ସାନଖେମୁଣ୍ଡି କରାଖଣ୍ଡି ଗାଁର ବାବୁ ନାୟକଙ୍କୁ ବାହା ହୋଇଥିଲେ। ବାବୁ ଗୁଜୁରାଟରେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେବା ପରେ ବାପଘର ସିଙ୍ଗିପୁରରେ ରହୁଥିଲେ। ଗର୍ଭବତୀ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ବାପ ଘର ଲୋକ ନେଉଥିଲେ। ହଠାତ୍ ଝିଅର ପେଟରେ ଯନ୍ତ୍ରଣା ହେବାରୁ ସାହାରା ନର୍ସିଂହୋମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲେ। କିନ୍ତୁ ନର୍ସିଂହୋମ କର୍ତ୍ତୃପକ୍ଷ ନର୍ମାଲ ଡେଲିଭରି ହେବ ବୋଲି କହି ଅସ୍ତ୍ରୋପଚାର କରିଥିଲେ। ଯାହାପରେ ଜନ୍ମିତ ଶିଶୁପୁତ୍ରର ପ୍ରଥମେ ମୃତ୍ୟୁ ହୋଇଥିବା ବେଳେ ଏହାପରେ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ତାଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ। ଡାକ୍ତର ନଥିବା ବେଳେ ସରକାରୀ ମେଡିକାଲର ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ପ୍ରସବ କରାଉଥିବା ମୃତକଙ୍କ ସ୍ୱାମୀ କହିଥିଲେ।
ଲାଷ୍ଟ ଟାଇମ୍ ରାତ୍ର, ପରଦିନ ରାତ୍ର ମୋତେ ଫୋନ୍ ଆସିଥିଲା କି ପେଟ କାଟୁଛି। ମୁଁ କହିଲି, ହଉ ଠିକ୍ ଅଛି, ବୋଉ ପୁଅ ମେଡ଼ିକାଲ ଯିଏ, ମୁଁ କହୁଛି ଫୋନ୍ କରି, ମୁଁ କହୁଛି ନହେଲେ ଆମ୍ବୁଲାନ୍ସ ଡାକି ନହେଲେ ଯିବ ମେଡ଼ିକାଲ, ବଡ଼ ମେଡ଼ିକାଲ। କହିଲା ନାଇଁ, ପେଟ ତ ସେମିତି କାଟୁଛି, ସକାଳୁ ପଳେଇ ନହେଲେ ଚେକଅପ୍ କରି ପଳେଇ, ଥରେ ଚେକ୍ କରି ପଳେଇ ଆସି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।